ବାହାଘର ସାରି ଫେରୁଥିବା ବେଳେ ଗୋଟିଏ ପରିବାରର ଚାରିଜଣଙ୍କୁ ଅପହରଣ ଅଭିଯୋଗ। ଛତିଶଗଡ଼ କାଙ୍କେରରୁ ଉମରକୋଟ ଆସୁଥିବା ବେଳେ ଅପହରଣ ହୋଇଥିବା ସୂଚନା। ଶନିବାରଠୁ ମିଳୁନି ପତ୍ତା। ଥାନାରେ ଏତଲା, ପୁଲିସର ଛାନଭିନ୍। ଆଜି ଗୁଜୁରାଟରେ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ବିଳମ୍ବିତ ରାତିରେ ଅହମ୍ମଦାବାଦରେ ପହଞ୍ଚିବା ପରେ ମୋଦିଙ୍କୁ ଭବ୍ୟ ସ୍ୱାଗତ। ଲଗାତାର ସପ୍ତମ ଥର ପାଇଁ ସରକାର ଗଢ଼ିବ ବିଜେପି। 2024ରେ ମୋଦି ବିରୋଧୀଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଲେ ନୀତିଶ କୁମାର। ତୃତୀୟ ସାମ୍ମୁଖ୍ୟ ନୁହେଁ, ମୁଖ୍ୟ ସାମ୍ମୁଖ୍ୟ ହୋଇ ଲଢ଼େଇ କରିବେ କହିଲେ ବିହାର ମୁଖ୍ୟମନ୍ତ୍ରୀ। ନିକଟରେ ନବୀନଙ୍କୁ ମେଣ୍ଟରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଥିଲା ଜେଡିୟୁ। ରେକର୍ଡ ନିମ୍ନ ସ୍ତରରେ ଅଶୋଧିତ ତେଲ ଦର। ମାର୍ଚ୍ଚରେ ବ୍ୟାରେଲ ପିଛା ଥିଲା $129, ଏବେ $76। ଉଠିଲା ପ୍ରଶ୍ନ, ଖାଉଟିଙ୍କ ପକେଟକୁ କେବେ ମିଳିବ ଆଶ୍ୱସ୍ତି? ମେ 22ରୁ ସ୍ଥିର ଅଛି ତେଲ ଦର। ଆଜି ବିଧାୟକ ଭାବେ ଶପଥ ନେବେ ପଦ୍ମପୁରର ନବନିର୍ବାଚିତ ବିଧାୟିକା। ବିଧାନସଭାରେ ବର୍ଷା ସିଂ ବରିହାଙ୍କୁ ଶପଥ ପାଠ କରାଇବେ ବାଚସ୍ପତି। ବିଜୟୀ ହେବା ପରେ ନବୀନ ନିବାସ ଯାଇ ବର୍ଷା ନେଇଥିଲେ ଆଶୀର୍ବାଦ। ପୁଣି କଟକ ମହାନଦୀ ପଠାରେ ଦେଖାଗଲେ ହାତୀ ପଲ। ନଦୀ ପାର ହେଉଥିବା ବେଳେ ସ୍ଥାନୀୟ ଲୋକ ଦେଖି ବନ ବିଭାଗକୁ ଦେଲେ ଖବର। ସହରକୁ ପଶି ନ ଆସିବା ଉପରେ ରଖାଯାଇଛି ନଜର। ସୁନ୍ଦରଗଡ଼ ନୂଆଗାଁ ବ୍ଲକ ଫଲଝର ଅଞ୍ଚଳ ସ୍କୁଲରୁ ଆସିଲା ଆଶ୍ଚର୍ଯ୍ୟ କଲା ଭଳି ଖବର। ବେଆଇନ ଭାବରେ ଚାଲିଥିଲା ନକଲି ମଦ ପ୍ରସ୍ତୁତି। ପୁଲିସ ପ୍ରଶାସନ ବେଖବର। ନାମୀଦାମୀ କମ୍ପାନୀର ଷ୍ଟିକର ଲଗାଇ ବିକ୍ରି ହେଉଥିଲା ନକଲି ମଦ।